ବର୍ତ୍ତମାନ ସଜନା ଶାଗ ନେବା। ସକାଳୁ ସକାଳୁ ଭିଟାମିନ୍ ଜିନିଷ ଖାଇବା। ମୁଁ ପଳେଇ ଆସିଛନ୍ତି ମୋ ପଛେ ପଛେ ଶାଗ ନେବେ ବୋଲି। ପୁରା ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ପୁରା ରାତି ହେଇଯାଇଛି। ମାଛ ରୋଷେଇ କରୁଥିଲି, ମୁଁ କେଜି ମାଛ ଆଣିଥିଲି, ମାମୁଁକୁ ଘରକୁ ଯିବ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 6:30 ଆସିଛି, ମୁଁ ଉଠି ଯାଇଛି। ଇଏ ହେଉଛି ଆମ ବାସୁଳି ମଣ୍ଡ। ବର୍ତ୍ତମାନ ମୁଁ ଯିବି ବାଡ଼ିକି, କାହିଁକିନା ବାପା ଯାଇଛନ୍ତି ବାଡ଼ିକି କାକୁଡ଼ି ଆଉ ଭେଣ୍ଡି ତୋଳିବା ପାଇଁ। ମୋତେ ନ ଡାକି ସେ ପଳେଇ ଯାଇଛନ୍ତି। ବର୍ତ୍ତମାନ ମୁଁ ଯିବି ତୋଳିବା ପାଇଁ। ମୁଁ ବାଡ଼ି ଭିତରକୁ ପଳେଇ ଆସିଛି। ମୁଁ ଭାବିଥିଲି ବାପା ଥିବେ, ବାପା ନାହାନ୍ତି। ବାପା ତୋଳିକି ପଳେଇ ଯାଇଛନ୍ତି। ମାନେ କାକୁଡ଼ି ଆଉ ବାଇଗଣ କି ଭେଣ୍ଡି ଯାହା ବାହାରି ଆସିଥିଲା ସେ ନେଇକି ନାଇଁ ପଳେଇନେନି। ମୁଁ ଲେଟ୍ରେ ପହଞ୍ଚିନି। ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ର ସଦାବେଳେ ବାଡ଼ି କ'ଣ ପାଇଁ ଦେଖେ। ମୋତେ ବି ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ତୁମେ ସଦାବେଳେ କାହିଁ ବାଡ଼ି ଦେଖାଉଛ, ଆଉ କିଛି କ'ଣ ପାଇଁ ଦେଖାଉନ ନୂଆ ନୂଆ ଜାଗା? ମୁଁ ବି କହିବା ପାଇଁ ଚାହୁଁଛି ଭାଇ, ମୁଁ ବର୍ତ୍ତମାନ ଟାଉନରେ ନାହିଁ, ମୁଁ ଗାଁରେ ଅଛି। ଆଉ ଏ ବାଡ଼ିରେ ମୁଁ ଚାଷ କରେ ଆଉ ମୁଁ ଗୋଟେ ଛୋଟ ଚାକିରି ବି କରିଛି। ଏଇ ବାଡ଼ିରେ ଚାଷ କରି ଯେଉଁ ପନିପରିବା ବାହାରେ, ମୁଁ ସେଇଗୁଡ଼ା ହିଁ ଖାଏ। ମାର୍କେଟରେ କେବେ କିଛି କିଣେ ନାହିଁ। ସେଥିପାଇଁ ବାଡ଼ି ମୋ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ବାଡ଼ିରେ ହିଁ ଭିଡ଼ିଓ ବନାଏ ସଦାବେଳେ। ଆପଣମାନଙ୍କୁ ଅନୁରୋଧ ମୁଁ ବି କରୁଛି, ଯଦି ଆପଣଙ୍କ ଘର ପାଖରେ ଛୋଟ ଛୋଟ ଜାଗା କି ବାଡ଼ି ଅଛି, ଆପଣମାନେ ବି ଚାଷ କରି ଖାଆନ୍ତୁ। କାହିଁକିନା ମାର୍କେଟରେ ଯେଉଁ ପନିପରିବା କିଣୁଛନ୍ତି ସବୁ ବିଷ ସାର। ସେଥିପାଇଁ ଆଜି କ୍ୟାନ୍ସର, ଡାଇବେଟିସ୍ ସବୁ ବଡ଼ ବଡ଼ ରୋଗ ସୃଷ୍ଟି ହେଉଛି। ସେଥିପାଇଁ ମୁଁ ପ୍ରୟାସ କରୁଛି ମୋ ଫ୍ୟାମିଲିମାନଙ୍କୁ କେମିତି ରୋଗ ସୃଷ୍ଟି ନ ହେବ। ସେଥିପାଇଁ ମୁଁ ନିଜେ ଚାଷ କରୁଛି। ଏଇ ଯେ ସବୁ ଭେଣ୍ଡି ଫେଣ୍ଡି ଦେଖୁଛନ୍ତି, ବାଇଗଣ, ଟମାଟୋ, ଏଥିରେ ସାର ନାହିଁ କି କିଛି ନାହିଁ। ମୁଁ ଏଥିରେ ଖତ ଦିଏ, ପେଡ଼ିଆ ଦିଏ ଆଉ ଗୋରୁ ମୂତ ସ୍ପ୍ରେ କରେ। ମୁଁ ଏତିକି ହିଁ କରେ। ସେଇପାଇଁ ମୁଁ ବାଡ଼ିର ସଦାବେଳେ ଭିଡ଼ିଓ ବନାଏ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କ'ଣ କରେ ନାହିଁ ବାଡ଼ି ଭିତରେ, ମୁଁ ଏଇଟା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ରେ ମୁଁ ଜଣାଇ ନାହିଁ। କିନ୍ତୁ ଏବେ ପ୍ରୟାସ କରିବି ଗଛ ଲଗେଇବାଠୁ ଫଳ ହେବା ପର୍ଯ୍ୟନ୍ତ କେମିତି କ'ଣ ଚାଷ ହୁଏ, ତା ପ୍ରଣାଳୀ ମୁଁ ଆପଣମାନଙ୍କୁ ବତେଇବି। ଏଇ ଦେଖନ୍ତୁ, ଏଇ ଯେ ଭେଣ୍ଡି ହେଇଛି, ସବୁ ଅଣ୍ଡିଆ ପଶି ଖାଇଯାଇଛି କେମିତିକା। ସେପଟେ ଗଛ ଦେଖ କେତେ ବଡ଼ ହେଇଛି, ଆଉ ଏପଟେ ଦେଖନ୍ତୁ ଅଣ୍ଡିଆ ସବୁ ଖାଇଛି, କିଛି ରଖୁନାହିଁ। ଏଇ ଭେଣ୍ଡି ଫୁଲ ଆସିଛି, କଷି ଆସିଛି, କିନ୍ତୁ ଭେଣ୍ଡି ଗଛଟା ହେବ ମୋ ହାଇଟ୍ର, ମାନେ 5.5 ଫୁଟ ହେବ। ଏ ଦେଖନ୍ତୁ, ମୁଁ ଥାନକୁଡ଼ି ପତ୍ର ନେଇଛି। ଆପଣମାନେ ଭାବୁଥିବେ କ'ଣ ସବୁଦିନ ଥାନକୁଡ଼ି ପତ୍ର ନେଉଛି, ବାଇଗଣ ଟମାଟୋ ଦେଖାଉଛି। ଆଜି ମୁଁ ଆପଣମାନଙ୍କୁ କ୍ଲିୟର କରୁଛି ମୋ ବାଡ଼ି ବିଷୟରେ। ଆକ୍ଚୁଆଲି ଆପଣ କହିବାକୁ ଗଲେ ଇଏ ବାଡ଼ି ନୁହେଁ, ଇଏ ମୋ ପାଇଁ ସୁନା ଖଣି। କାହିଁକିନା ଆପଣମାନେ ଯେମିତି ଭାବନ୍ତିନି, ଯେଉଁ ଜାଗାରେ ସୁନା ମିଳିଗଲେ ଖୁସି ହେଇଯାଏ ଗଭର୍ଣ୍ଣମେଣ୍ଟ, କାହିଁକିନା ସୁନା ଖଣି କରୋଡ଼ ପଇସା, ଦେଶ ପାଇଁ ଉନ୍ନତି, ଦେଶର ଉନ୍ନତି ହେବ, ସୁନା ଜିନିଷ ମିଳିଛି। ସେଭଳିଆ ଇଏ ହେଉଛି ମୋ ଫ୍ୟାମିଲି ପାଇଁ ହେଉଛି ସୁନା ଖଣି। କାହିଁକିନା ଆପଣମାନେ ଟାଉନରେ ଯେଉଁ କଷ୍ଟ କରି ପଇସା କମାଉଛନ୍ତି କାହା ପାଇଁ? ପେଟ ପାଇଁ। ଆପଣମାନଙ୍କ ପଇସା ସବୁ ଖର୍ଚ୍ଚ ହେଉଛି କାହା ପାଇଁ? ମେଡ଼ିକାଲରେ ରୋଗ ପାଇଁ। ମେଡ଼ିକାଲରେ ପଡ଼ିବ ମାନେ କରୋଡ଼ର ପଇସା ଖର୍ଚ୍ଚ। ସବୁଠୁ ସୁନା ଖଣି ଜିନିଷ ଜାଗା କେଉଁଟା? ଆମ ବଡି। ଆମ ବଡି ହେଉଛି ସବୁଠୁ ଭଲ ଜିନିଷ। ଆମେ ଯାହା ପାଇଁ ଏତେ କଷ୍ଟ କରୁଛେ କାହା ପାଇଁ? ବଡି ପାଇଁ। ଯଦି ବଡି ସୁରକ୍ଷା ନାହିଁ, ତାହେଲେ ଆମେ କ'ଣ ଫାଇଦା? ସେଥିପାଇଁ ମୁଁ ବାଡ଼ିରେ ଚାଷ କରେ। ସକାଳୁ ସକାଳୁ ନିଏ ପତ୍ର ଆଉ ବାଡ଼ିରୁ ପନିପରିବା, ଏହା ଖାଇବୁ ଆମେ ସୁସ୍ଥ ରହୁ। ସେଇପାଇଁ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆଖପାଖ ବାଡ଼ି ଯେଉଁ ଅଛି ଚାଷ କରନ୍ତୁ, ପତ୍ର ଫତ୍ର ନଗି ଆୟୁର୍ବେଦିକ ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ ସଦାବେଳେ। ବର୍ତ୍ତମାନ ମୁଁ ବାଡ଼ି ଫାଡ଼ି ଘୁରି ସାରିଛି, ବାପା ବି ନାହାନ୍ତି, ପଳେଇନି, ପଳେଇବା। ଆଜି ଚନ୍ଦନଶ୍ୱର ଯିବା, ମେଘ ଉଠୁଛି, ଶୀଘ୍ର ପଳେଇବା। ବର୍ତ୍ତମାନ ଗୋଡ଼ ଏଠି ତ 24 ଆୱାର୍ସ ପାଣି ଚାଲେ, ଗୋଡ଼ ଧୋଇବା। ଏଇ ବାଡ଼ି ପାଖରେ ଯେଉଁ ରାସ୍ତା ହେଇଥିଲା, କାଲି ରାସ୍ତା କାମ ସରିଛି। ଭାଇ ତାକୁ ଢାଙ୍କି ରଖିଥିଲେ, କାହିଁକିନା ବର୍ଷା ଆସିଥିଲା ସେଇଥିପାଇଁ। ବର୍ତ୍ତମାନ ରାସ୍ତା ବି ପୁରା କ୍ଲିଅର ହେଇଯାଇଛି, ବହୁତ ସୁବିଧା ହେଲା। ଯାଉ ଗାଁରେ ରାସ୍ତା ନଥିଲା, କାଦୁଅ ହେଉଥାଇ, ସୁବିଧା ହେଲା। ଘୁରା ସରିଛି। ବର୍ତ୍ତମାନ ମାମୁଙ୍କୁ ଦେଖା କରିବା। ଫୋନ୍ କରିଥିଲି, ମାମୁଁ ଶୋଇଥିଲେ, ଉଠି ନଥିଲେ। ମାମୁଁଙ୍କୁ ଦେଖା କରି ପଳେଇବା ଶୀଘ୍ର, ଟାଇମ୍ ବି ହେଇଗଲା। ମାମୁଁ ସହିତ ଦେଖା କରିସାରିଛି, ଆମେ ଯିବା ମାର୍କେଟ। ମାର୍କେଟ ମାନେ ଆମ ବ୍ରିଜ୍ ପାଖରେ ଯେଉଁ ମାର୍କେଟ ବସେ ସେଇଠି ଯିବା। ମାମୁଁ କ'ଣ ପନିପରିବା ଆଣିବ, ମୁଁ ବି ଯିବି। ଘରକୁ ଯାଉଛି, ବାହାରିକି ଆସିବି। ବର୍ତ୍ତମାନ ସଜନା ଶାଗ ନେବା। ସକାଳୁ ସକାଳୁ କାଟା ହେଉଛି। ମୁଁ ଯେଉଁ ଶାଗ ଖୋଜୁଥିଲି ମୋତେ ମିଳିଗଲା ଶାଗ। ଆମ ଭାଇ ସକାଳୁ ସକାଳୁ ଆସି ଦେଖ ସବୁ ଶାଗ ନେଇ ପଳେଇଲେ, ମୋ ପାଇଁ ରଖିନାହାନ୍ତି ଆଦୌ। ସାଙ୍ଗରେ ମା ବଢ଼ିବା ତୋଳୁଛନ୍ତି, ମାମୁଁ ବି ଭାଙ୍ଗୁଛନ୍ତି, ମୁଁ ବି ଦୁଇଟା ଭାଙ୍ଗେ, ଆହୁରି ନେବା ଶାଗ। ସକାଳୁ ସକାଳୁ ଭିଟାମିନ୍ ଜିନିଷ ଖାଇବା ନାଇଁ ତ ମାମୁଁ? ମା ଭିଟାମିନ୍ ଜିନିଷ ଖାଉ ସକାଳୁ ସକାଳୁ। ଏ ମାମୁଁ ପଳେଇ ଆସିଛନ୍ତି ମୋ ପଛେ ପଛେ ଶାଗ ନେଇ ବୋଲି, ପୁରା ଲୋଭିଆ ଅଛନ୍ତି ନା ମାମୁଁ? ଏତେକା ଶାଗ ସକାଳୁ ସକାଳୁ ଭିଟାମିନ୍ ଜିନିଷ ଖିଆ ହବ। ମାମୁଁ ମୁଁ ଯାଉଛି ବର୍ତ୍ତମାନ ମାର୍କେଟ ପହଞ୍ଚିଲେ ମାଛ ନେବା। ବର୍ତ୍ତମାନ ବ୍ରିଜ୍ ଉପରକୁ ଆସି ଇଏ ତପୁ ସାନ ଭାଇ, ଇଏ ମୋତେ ବହୁତ ହେଲ୍ପ କରୁଛି ୟୁଟ୍ୟୁବ୍ର ଯେଉଁ ସବସ୍କ୍ରାଇବର ବଢ଼େଇବା ପାଇଁ। ୟା ପ୍ରତି thank you, ବହୁତ ବହୁତ thank you. ଆଉ ଗୋଟେ ପାର୍ଟି କରିବା ଆମେ ମିଶିକି, ନା କ'ଣ
ଭାଇ? ତମେ ଯେବେ କହିବ
ପାର୍ଟି କରିବା। ଏଇ ମାମୁଁ ମୁଁ ମାଛ ନେବା ପାଇଁ ଆସିଥିଲେ, ମାମୁଁ ବର୍ତ୍ତମାନ ମାଛ ନେଇ ସାରିଛନ୍ତି, ବର୍ତ୍ତମାନ ଘରକୁ ପଳାଇବା। ଇଏ ହେଉଛି ମାଛ ମାର୍କେଟ। ବର୍ତ୍ତମାନ ମାଛ ନେଇ ଘରକୁ ପଳାଇବା। ମେଘ ଉଠୁଛି, ପ୍ରବଳ ମେଘ ଉଠିଛି।
ଇଏ ଆମ ନନା ଘର ପୁରୋହିତ, ଆମ ଘରକୁ ସବୁଦିନ ଯାଆନ୍ତି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ଆମ ଘରେ ପୂଜା କରନ୍ତି। ବହୁତ ବଢ଼ିଆ ନନା। ନନା କିଛି କହିବେ ସକାଳୁ ସକାଳୁ? କିଛି କହିବେ ନନା? କିଛି ଆଜି କହିବେନି। ବର୍ତ୍ତମାନ ଚା ପିଇବା, ମାମୁଁ ବି ଚା ପିଇବେ। ନା ୟା ସେଭଳିଆ ଟେଷ୍ଟ ନା, କିନ୍ତୁ କୋଡ଼ା ଟିକେ କମିଗଲା ତ, କୋଡ଼ା ଟିକେ କମିଗଲା ନା। ଥାଉ ଥାଉ ଥାଉ। ଏଇ ମାମୁଁ ବର୍ତ୍ତମାନ ଗୋବିନ୍ଦଠୁ ପରିବା ନେଉଛନ୍ତି। ବର୍ତ୍ତମାନ ମାର୍କେଟ ସରିଲା, ମାମୁଁ ପଳେଇବା, କାହିଁକିନା ଟାଇମ୍ ହେଇଗଲା, ସେଥିପାଇଁ ପଳେଇବା। ବର୍ତ୍ତମାନ 9 ବାଜିଛି, ଟିକେ ଲେଟ୍ ହେଇଗଲା ମାର୍କେଟରୁ ଆସି। ବର୍ତ୍ତମାନ ବାହାରି ସାରିଛି, ଖାଇବାନି, ପଳେଇବା ସେଠି ଅଫିସ୍ ଗଲେ ଖାଇବା। ରେଡ଼ି ହେଇସାରିଛି, ବର୍ଷା ବି ଉଠିଛି, ଶୀଘ୍ର ପଳେଇବା, କାହିଁକିନା ବର୍ଷା ହେଉଛି, ରେନକୋଟ୍ ନାହିଁ, କାଡ଼ ଓଦା ହେଇଯିବି, ସେଥିପାଇଁ ଶୀଘ୍ର ପଳେଇବା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ପୁରା ରାତି ହେଇଯାଇଛି, କିନ୍ତୁ ଇଏ ରାତି ହେଇନାହିଁ, ଇଏ ବର୍ତ୍ତମାନ ସକାଳ 8:30 ହେଇଛି। କିନ୍ତୁ ମେଘ ପାଗ, ପ୍ରବଳ ମେଘ ପାଗ କରିଛି ନା, ସେଇପାଇଁ ଆପଣମାନଙ୍କୁ ରାତି ଭଳିଆ ଜଣାପଡ଼ୁଥିବ। ଦେଖୁଛ ତ, ଗାଡ଼ିରେ ସବୁ ଲାଇଟ୍ ଲଗେଇ ଆଉଛନ୍ତି, ମାନେ ବର୍ଷା ଜୋରସୋର ହେବ। ବର୍ତ୍ତମାନ ପଳେଇବା ଶୀଘ୍ର, କାହିଁକିନା ଟାଇମ୍ ବି ହେଇଗଲା, ବର୍ଷାତି ବି ପାଖରେ ନାହିଁ, କାରଣ ସେ ବର୍ଷାତି ରିଟର୍ଣ୍ଣ ଦେଇଥିଲି ଆଉ ମୁଁ ଆଣିନାହିଁ, ସେଇପାଇଁ ଶୀଘ୍ର ପଳେଇବା, ନହେଲେ ବର୍ଷାରେ ଓଦା ହେଇଯିବା। ବ୍ୟାଗ୍ ତ ପୁରା ଜରିରେ ଭର୍ତ୍ତି ଅଛି, କିନ୍ତୁ ମୁଁ ନିଜେ ଓଦା ହେଇଯିବି, ସେଥିପାଇଁ ଶୀଘ୍ର ପଳେଇବା। ଇଏ ଆମ ଶିବ ମନ୍ଦିର, ହର ହର ମହାଦେବ। ଆଉ ହନୁମାନଙ୍କ ମନ୍ଦିର ଅଛି, ସବୁଦିନ ସକାଳୁ ଦର୍ଶନ କରି ମୁଁ ଯାଏ। ବର୍ତ୍ତମାନ ମୁଁ ପିଣ୍ଡ ଉପରକୁ ପଳେଇ ଆଇଛି। ଦେଖନ୍ତୁ, ପୁରା ମେଘୁଆ ପାଗ ହେଇଛି, କେମିତି ମେଘ, ମାନେ ଯିବା ପାଇଁ ଡର ଲାଗୁଛି। କଳାହାଣ୍ଡି ମେଘ ପରିକା ପୁରା ହେଇଛି, ଯିବା ପାଇଁ ରାସ୍ତାରେ ଡର ଲାଗୁଛି, କାରଣ ବର୍ଷା ହେବ ଯଦି ଘଣ୍ଟାରେ ଛିଡ଼ା ହେବା ପାଇଁ ପଡ଼ିବ କେଉଁଠି, ସେଥିପାଇଁ ପଳେଇବା। ଗାଡ଼ି କିନ୍ତୁ ଆସ୍ତେ ଚଲେଇବା, କାହିଁକିନା କ'ଣ ହେବ କିଛି ଠିକ୍ ନା, ସ୍କୁଟି ତାର ଚକା ଇଏ ସ୍କୁଟିର ଚକା ସ୍ଲିପ୍ କରେ ନା, ସେଇଥିପାଇଁ ଆମେ ଶୀଘ୍ର ପଳେଇବା। ଏ ଜଣେ କାକି ମୋ ରେଡ଼ି ଅଛନ୍ତି, ତାଙ୍କୁ ସବୁଦିନ ନେଇକି ମୁଁ ସେ ଆଗରେ ଛାଡ଼େ, ମୋରି ଟାଇମ୍ରେ ସିଏ ଆସନ୍ତି। ପଳେଇବା ଶୀଘ୍ର। ପୁରା କଳାହାଣ୍ଡିଆ ମେଘ ପୁରା କରିଛି, ଦେଖ ଏ କେମିତି ପାଣି ପୁରା ନଦୀ ପାଖରେ। ବର୍ତ୍ତମାନ ଟାଇମ୍ 8:57 ହେଇଛି। ମୋତେ ଚନ୍ଦନେଶ୍ୱର ପଡ଼ିଛି, ଘଣ୍ଟାଟେ ଟାଇମ୍ ଲାଗିବ, ପଳେଇବା। ଦୁଇ ସାଇଡ଼୍ର ନିମ ଗଛ, ପୁରା ମସ୍ତ ପାଗର, ବର୍ତ୍ତମାନ ବଢ଼ିଆ ଲାଗୁଛି ଜାଗା ଦେଖିବା ପାଇଁ। ଏ ଦେଖ, ପୁରା ରାତି ହେଲା ଯେମିତି ସମସ୍ତେ ଲାଇଟ୍ ଦେଇ ଗାଡ଼ିରେ ଆସୁଛନ୍ତି, ପୁରା ରାତି ଯାଇ ଯେମିତି ସନ୍ଧ୍ୟା 5ଟା 6ଟା ହେଇଗଲା। ବର୍ଷା ଆସିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଏଇଟା ହେଉଛି ଉଣ୍ଡୁଡ଼ା ଛକ। ବର୍ତ୍ତମାନ ମୁଁ ମୋବାଇଲକୁ ଡିଗିରେ ରଖିଦେମି, କାହିଁକିନା ମୋବାଇଲ ଓଦା ହେଇଯିବ, ଓଦା ହେଲେ ମୋବାଇଲ ଖରାପ ହେଇଯିବ। ସେଇପାଇଁ ମୁଁ ଏକାବେଳେ ଅଫିସ୍ ପହଞ୍ଚିଲେ ଭିଡ଼ିଓ ବନେଇବି। ଏଇଠୁ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ବର୍ତ୍ତମାନ ଟାଇମ୍ 9:45 ବାଜିଛି। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିନି, କାହିଁକିନା ଘରୁ ବାହାରିବାଠୁ ବର୍ଷା ମାନେ ଟିକେ ଟିକେ ପକାଉଥିଲା। ତାପରେ ମୁଁ ମୋବାଇଲକୁ ରଖିଦେଲି, କାହିଁକିନା ବର୍ଷା ହେବ ବୋଲି। ତାପରେ ଆଉ ବର୍ଷା ନଥିଲା, ଏବେ ଜଷ୍ଟ 10 ମିନିଟ୍ ଆଗରୁ ବର୍ଷା ହେଲା। ବର୍ତ୍ତମାନ ମୁଁ ଅଫିସରେ ପହଞ୍ଚି ଯାଇଛି, କାମ ଆରମ୍ଭ କରିବା। ସବୁ ରେଡ଼ି, କାମ ଆରମ୍ଭ କରିବା।
ଅଫିସରେ ଆଜି ମାଛ ରୋଷେଇ ହେବ ବୋଲି ମୁଁ ମାର୍କେଟ ଆସିଥିଲି ଦେଖିବାକୁ, କିନ୍ତୁ ଲୋକ ପ୍ରବଳ ଭିଡ଼ ଏ ଜାଗାରେ। ମୁଁ ଜଣେ ଭାଇକୁ ପଚାରିଲି, ଭାଇ କ'ଣ ନା ଏଠି ଇଲିଶି ମାଛ ଆଜି ଶସ୍ତା ଅଛି। ଏ ଦେଖନ୍ତୁ ଭିଡ଼, ଯେମିତି ଯାତ୍ରାବାଟି ଯାତ୍ରା ଦେଖିବା ପାଇଁକା ଭିଡ଼ ଲାଗେ, ସେଇଭଳିଆ ପ୍ରବଳ ଭିଡ଼ ହେଇଛି। ମାଛ ଆଜି ଶସ୍ତା ଅଛି କେତେ, କାହିଁକି ନା ଇଲିଶି ମାଛ କେଜି 300 ଟଙ୍କା ଲେଖା, ଗୋଟେ 200-300 ଗ୍ରାମ। ବାକି ଆମର ରୋଷେଇ ହେବ ଅଫିସ ପାଇଁ। ମୁଁ ରୋଇ ମାଛ ନେଉଛି, କାଟିନା ରୋଇ ମାଛ, ଏ ରୋଇ ମାଛ 500 ନେଇଯିବା। ଆଉ ବାକି ଇଲିଶି ମାଛ ମାମୁଁ ଫୋନ୍ କରିଥିଲେ, ପଇସା ପଠେଇଲେ 1200 ଟଙ୍କା। ବର୍ତ୍ତମାନ 4 କେଜି ମୁଁ ନେଇକି ଯିବି। ଏନା ଏଠି ଇଲିଶି ମାଛ ପୁରା ଶସ୍ତା, ଦେଖନ୍ତୁ ପୁରା ତାଜା ତାଜା ମାଛ। ବର୍ତ୍ତମାନ ଆଜି ପୁରା ଶସ୍ତା ମାର୍କେଟ ଇଲିଶି ମାଛ।
ବର୍ତ୍ତମାନ ମାଛ ମାର୍କେଟ ଭିତରେ ଅଛି, ମାଛ ନେଇ ସାରିଛି, ଯିବା। ଇଏ ପୁରା ଇଲିଶି ମାଛ ଅଛି, 4 କେଜି ମାଛ ନେଇ ଆସିଛି। ବର୍ତ୍ତମାନ ଗାଡ଼ି ରେଡ଼ି, ମାଛ ନେଇ ସାରିଛି।
ଟିକେ ଟିକେ ବର୍ଷା ହେଉଛି, ମାଛ ବି ନେଇସାରିଛି, ଅଫିସ ପଳେଇବା। ଏଇ ମୁଁ ଅଫିସ ପହଞ୍ଚିଗଲି, ଗୋଡ଼ ଧୋଇବା ପାଇଁ ଆସିଥିଲି। ମୋ ସାଙ୍ଗରେ ଯେଉଁ କୁକୁର ଅଛି ମୋତେ କାମୁଡ଼ିବା ପାଇଁ ଗୋଡ଼େଇଛି, ଦେଖ କେମିତି ଭୁକୁଛି ନା, ବଡ଼ ବଡ଼ ଯାହାକୁ ଦେଖି ମାନେ କାମୁଡ଼ି ପକେଇବ।
ପଳେଇ ଆଇଛି ମାର୍କେଟରୁ ମାଛ ନେଇ ପଳେଇ ଆଇଛି, କାହିଁକିନା ମାଛ ଆଣିବା ପାଇଁ ଯାଇଥିଲି। ଆଜି ଇଲିଶି ମାଛ ମାର୍କେଟ ପ୍ରବଳ ଶସ୍ତା, ଚନ୍ଦନେଶ୍ୱର ମାର୍କେଟ କେଜି 300 ଟଙ୍କା ଲେଖା। ମାମୁଁଙ୍କୁ ଫୋନ୍ କରିଥିଲି, ମାମୁଁ 4 କେଜି ନେବା ପାଇଁ କହିଲେ, 1200 ଟଙ୍କା ଦେଇ 4 କେଜି ଆଣିଛି ଆଉ ଫ୍ରିଜରେ ଅଛି। ଯିବା 5ଟା ବେଳେ ନେଇକି ଯିବା ଘରକୁ। ବର୍ତ୍ତମାନ ଅଫିସରେ
ଇଏ ରୋଇ ମାଛ ଅଫିସରେ ରୋଷେଇ ହେଉଛି। ଏ ଆଳୁ ବର୍ତ୍ତମାନ ମାଛ ଝୋଳ ହବ, ଖାଇବା। ବର୍ତ୍ତମାନ ସାର୍ ଆଉ ମୁଁ ଆସିଥିଲି ମୋବାଇଲ ରିପେୟାରିଂ ପାଇଁ। ସାର୍ଙ୍କ ମୋବାଇଲ ଖରାପ ହେଇଥିଲା, ହଠାତ୍ ଡିସପ୍ଲେ ପଳେଇଲା, ସାରି ସାରିছে। ବର୍ତ୍ତମାନ ସାର୍ ମୁଁ ଘରକୁ ଯାଉଛି।
ମୁଁ 2 ଜଣ ମାର୍କେଟ ଯାଇଥିଲେ, ସାର୍ଙ୍କ ମୋବାଇଲ ଖରାପ ହେଇଥିଲା, ରିପେୟାରିଂ କରିବା ପାଇଁ ଡିସପ୍ଲେ ପକେଇ ବର୍ତ୍ତମାନ ଆସିଲେ। ଭୋକ ଲାଗିଛି, ଖାଇବା। ଟାଇମ୍ 5 ବାଜିଛି, ଆଜି ଛୁଟି, ପଳେଇବା ଶୀଘ୍ର, କାହିଁକିନା କେହି ପେସେଣ୍ଟ ଆସିନାହାନ୍ତି, ସେଇପାଇଁ ଶୀଘ୍ର ପଳେଇବା। ମାଛ ବି ଅଛି, ସେଇଥିପାଇଁ ଶୀଘ୍ର ବାହାରି ପଳେଇବା। ମାଛ ଅଛି, ଗାଡ଼ି ବି ରେଡ଼ି, ବାହାରି ପଳେଇବା। ଟାଇମ୍ ହେଇଗଲା, ପଳେଇବା। ଇଏ ହେଉଛି ଅଫିସର ଗେଟ୍, ଘରେ ଅଫିସ୍ ଅଛି, ଏଇଟା ହେଉଛି ସେ ଗେଟ୍। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ ଟାଇମ୍ 5:10 ବାଜିଛି, 5ଟା 10 ବାଜିଛି, ଶୀଘ୍ର ପଳେଇବା, କାହିଁକିନା ମେଘ ନାହିଁ। ଆସିଲା ବେଳେ ତ ଉଦା ହେଇ ହେଇ ଆସିଥିଲି, କାହିଁକିନା ମାଛ ଅଛି ନା, 4 କେଜି ଇଲିଶି ମାଛ। ଦିନ 11ଟା ବେଳେ ମୁଁ ଆସିଥିଲି ଚନ୍ଦନେଶ୍ୱର ମାର୍କେଟ ମାଛ ନେବା ପାଇଁ, ରୋଷେଇ ହେବନି ଅଫିସ୍ ପାଇଁ, କିନ୍ତୁ ମୁଁ ଦେଖିନି ସେଠି ଇଲିଶି ମାଛ ପୁରା ଶସ୍ତା ମିଳୁଛି, 300 ଟଙ୍କା କେଜି। କେଜିର 6ଟା 7ଟା ଉଠିବ, 8ଟା। ତାର ମାମୁଁଙ୍କୁ ଫୋନ୍ କଲି, ମାମୁଁ କହିଲେ ଠିକ୍ ଅଛି ନେଇ ଆ 4 କେଜି, ପଇସା ପଠେଇନେ 1200 ଟଙ୍କା। ମୁଁ 4 କେଜି ମାଛ ଆଣିକି ଫ୍ରିଜ୍ ଭିତରେ ରଖିଥିଲି।
ବର୍ତ୍ତମାନ ତାକୁ ନେଇକି ଯାଉଛି, ଶୀଘ୍ର ପଳେଇବା, କାହିଁକିନା ମାଛ ନହେଲେ ନଷ୍ଟ ହେଇଯିବ ନା, ସେଥିପାଇଁ ଶୀଘ୍ର ବାହାରି ପଳେଇବା। ବି ଠିକ୍ ଅଛି, କିଛି ଖରାପ ନାହିଁ, ଆରାମସେ ଯାଇ ପହଞ୍ଚିବା ବାଲିଆପାଳରେ। ବର୍ତ୍ତମାନ ଟାଙ୍କିର ତେଲ ପକେଇବା, କାହିଁକି ନା ବର୍ତ୍ତମାନ ତେଲ ନାହିଁ, ପହଞ୍ଚି ହେବନି। ତେଲ ପକେଇ ବାହାରି ପଳେଇବା। ଏଇ ବର୍ତ୍ତମାନ ପେଟ୍ରୋଲ ପମ୍ପ ପହଞ୍ଚିନି, ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇ ଶୀଘ୍ର ବାହାରି ପଳେଇବା। ବର୍ତ୍ତମାନ ପେଟ୍ରୋଲ ଏଇଠି ପକେଇବା। ଏଇଠି ମୁଁ ସବୁଦିନ ପେଟ୍ରୋଲ ପକାଏ। ବର୍ତ୍ତମାନ ଟାଙ୍କି ଫୁଲ୍ କରିବା। ଟାଙ୍କି ଫୁଲ୍ କରୁଛନ୍ତି, 400 ଟଙ୍କା ଖଣ୍ଡେ ଲାଗିବ, 400 450 ଲାଗିବ। ଦେଖିବ ପୋତା ହେଇଯିବ। ପେଟ୍ରୋଲ ପକା ସହିତ ଘରକୁ ଶୀଘ୍ର ପଳେଇବା। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିଗଲି। ଚନ୍ଦନେଶ୍ୱର ଥାନା ଛକ 10ରୁ 15 ମିନିଟ୍ ମୋତେ ଲାଗିଲା, କାହିଁକିନା ରାସ୍ତା ଫାଙ୍କା ଥିଲା, ଗାଡ଼ି ସ୍ପିଡ଼ ଚଲେଇଛି। ଏଠି ଛକ, ସେଇଥିପାଇଁ ଗାଡ଼ି ଆସ୍ତେ ଚଲେଇଛି। ଇଏ ଗୋଟେ ଛକ ପଳେଇଲା, ଡାଇରେକ୍ଟ ପହଞ୍ଚିବା କେଉଁଠି ନା କମର୍ଦା। କମର୍ଦାରୁ ଡାଇରେକ୍ଟ ବାଲିଆପାଳ ପଳେଇବା, କାରଣ ପାଗ ବି ଆଜି ଠିକ୍ ଅଛି, ମେଘ ନାହିଁ। ସକାଳୁ ଯାହା ମେଘ ହେଇଥିଲା, ଆଉ ମେଘ ନାହିଁ, ବାହାରି ପଳେଇବା। ଏଇଠି ଟିକେ ରାସ୍ତା ଭିଡ଼ ହୁଏ, କାହିଁକିନା ଏଇଟା ବଡ଼ ମାର୍କେଟ ନା ଛକଟା। ମୁଁ ବାଟାଗ୍ରାମ ବ୍ରିଜ୍ ପହଞ୍ଚିଗଲି, ବ୍ରିଜ୍ ବି ଫାଙ୍କା ଅଛି। ବର୍ତ୍ତମାନ ଗାଡ଼ି ଚଲେଇବା ସ୍ପିଡ଼। ଏଇଠି ବି ଭଏସ୍ କ୍ୱାଲିଟି ଜଣାପଡ଼ିବ, କାହିଁକିନା ମୁଁ 2 ଦିନ ଚେକ୍ କରୁଛି, ଆଜି ବି ଚେକ୍ କରିବି, ଜଣାପଡ଼ିଯିବ ମୋର ଭଏସ୍ କ୍ୱାଲିଟିଟା କେମିତିକା। ଏଇଠି ଆକ୍ସିଡେଣ୍ଟ ନା କ'ଣ ଗୋଟେ ହେଇଛି, ପଡ଼ିଛି କ'ଣ ଗୋଟେ ପଡ଼ିଛି। ଅଳିଆ ରାସ୍ତା କେମିତି ଅଳିଆ କରୁଛନ୍ତି ଦେଖୁଛନ୍ତି ନା? ଏ ଲୋକ ଗୁଡ଼ା ଏତେ ଅଭଦ୍ର, ରାସ୍ତାକୁ ବି ଅଳିଆ କରୁଛନ୍ତି। ଏତେ ବଡ଼ ବଡ଼ ରାସ୍ତା, ସଫା ରାସ୍ତା, ତାକୁ ବି ଅଳିଆ କରିଦେଉଛନ୍ତି। 47 ବାଜିଛି। ମୋତେ କମର୍ଦା ପହଞ୍ଚିବା ପାଇଁ ପୁରା 45 ମିନିଟ୍ ଟାଇମ୍ ଲାଗିଲା। ରାସ୍ତା ଫାଙ୍କା ଥିଲା, ତଥାପି ଗାଡ଼ି ଆସ୍ତେ ଚଲାଉଥିଲି, କାହିଁକିନା ସ୍ପିଡ଼ ନେଇ ହେଉନଥିଲା, ଗାଡ଼ି ଖରାପ ଅଛି ନା। ମୋତେ ବାଲିଆପାଳ ପହଞ୍ଚିବା ପାଇଁ ଆହୁରି ଅଧଘଣ୍ଟେ, ମାନେ 6ଟା 10 20 ହେଇଯିବ ପହଞ୍ଚିବା ପାଇଁ। ବର୍ତ୍ତମାନ ଏଇଠି ରାସ୍ତା ଫାଙ୍କା ହେବ, ପଳେଇଯିବା। ଇଏ ହେଉଛି କମର୍ଦା, କମର୍ଦାରୁ ବାଲିଆପାଳ ରାସ୍ତାଟା। ବର୍ତ୍ତମାନ 6ଟା 4 ବାଜିଛି। ମୁଁ ପୁନ ପାଖରେ ପହଞ୍ଚିଗଲି। ମୋତେ ପୁରା 50 ମିନିଟ୍ ଲାଗିଲା ପୁନ ପାଖରେ ପହଞ୍ଚିବା ପାଇଁ। ଏ ଦେଖ ଛେଳି ଆଗରେ କେମିତି। 50 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ଆଉ ମୋତେ ବାଲିଆପାଳ ପହଞ୍ଚିବା ପାଇଁ 5 ମିନିଟ୍ 7 ମିନିଟ୍ ଲାଗିବ। ମାମୁଁକୁ ଦେଇଦେବା, ଦେଇଦେଇ ପଳେଇବା ଶୀଘ୍ର, କାରଣ ମାଛ ନଷ୍ଟ ହେଇଯିବ ନା। ସକାଳୁ ମାଛ ଆସିଲାନି, ତା ଆଗରୁ ତ ଧରା ହେଇଛି ନା, ଆଇସରେ ଥିଲା। ପଳେଇବା। ଇଏ ହେଉଛି ସୁବର୍ଣ୍ଣରେଖା ବ୍ରିଜ୍। ପିଲା ଆସି ଏଠି ଛିଡ଼ା ହେଇଛନ୍ତି, କାହିଁକିନା ଫଟୋ ଉଠାଉଛନ୍ତି, କାରଣ ନଦୀ ମଝିରେ ବ୍ରିଜ୍ଟା ନା, ଦୁଇ ପଟେ ପାଣି ଅଛି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଏ। ସେଇପାଇଁ ପିଲାମାନେ ଏଠି ରିଲ୍ ବନାନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ଫେସବୁକ୍ ଫଟୋ ବହୁତ କିଛି ବନାନ୍ତି। ଦେଖ, ସମସ୍ତେ ଏଠି ଛିଡ଼ା ହେଇ କ'ଣ ନା କିଛି ନା କିଛି କରୁଛନ୍ତି, କିନ୍ତୁ ଆମେ ଏଠି କିଛି ଛିଡ଼ା ହେଉନି, କାହିଁକିନା ଆମେ ଡ୍ୟୁଟି ସାରି ସିଧା ଘରକୁ ପଳେଇ ଯାଉ। ଆଉ ମଝିରେ ଛକ ପହଞ୍ଚିନି, ବାଲିଆପାଳ ପହଞ୍ଚିନି। ମୋତେ ପହଞ୍ଚିବା ପାଇଁ ମାତ୍ର 5 ମିନିଟ୍ ଲାଗିଲା। ଆମ ବଡ଼ାପାଳ ପୁଲ ପାଖରୁ ବାଲିଆପାଳ ପହଞ୍ଚିବା ପାଇଁ 5 ମିନିଟ୍ ଲାଗିଲା। ବର୍ତ୍ତମାନ ମାମୁଁ ଦୋକାନ ପାଖରେ ହିଁ ପହଞ୍ଚିଗଲି। ଏଇ ବାଁ ପଟେ ହେଉଛି ମାମୁଁଙ୍କ ଦୋକାନ। ଘଣ୍ଟାଟେ ଲାଗିଲା ମୋତେ ପହଞ୍ଚିବା ପାଇଁ। ଆଉ ଗାଡ଼ି କୁଆଡ଼େ ବି ନନଷ୍ଟପ୍ କରିନି ନା, ସେଥିପାଇଁ ଘଣ୍ଟାଟେ, ନହେଲେ ଲେଟ୍ ହେଇଥାନ୍ତା। ପୁରା ଘଣ୍ଟାଟେରେ ମୁଁ ପହଞ୍ଚିଗଲି ମାମୁଁଙ୍କ ଦୋକାନରେ, ପୁରା ଘଣ୍ଟାଟେରେ। ପୁରା ଘଣ୍ଟେ ଲାଗିଲା ମୋତେ ଆସିବା ପାଇଁ। ଶୀଘ୍ର ଆସ। ଏଇ ମାମୁଁ ବର୍ତ୍ତମାନ ନେବା ପାଇଁ ଆସୁଛନ୍ତି। ଦୁଇ ତିନିଟା ଜରି ଅଛି, ଚାରିଟା, ଗୋଟେ 2 କେଜି, କେଜି କେଜି ଅଛି। ଦେଖ, ମୁଁ ଆଉ ଦେଖିନି, ତା ଭିତରେ ଅଛି ଦେଖ। ବର୍ତ୍ତମାନ ମାମୁଁଙ୍କ ପାଖରେ ପହଞ୍ଚିଯାଇଛି। ମାମୁଁ ମାଛ ଦେଖୁଛନ୍ତି। ବର୍ତ୍ତମାନ ମାଛ ସବୁ ଦିଆହେଉଛି, ଯିଏ ଯାହା ନେଇକି ଯିବେ ମାଛ। ଏଇଟା ଘରକୁ ନେଇ ପଳେଇବା। ଆଉ ଟାଙ୍ଗ ଟାଙ୍ଗ ଦେନେ ପଳେଇବା। ମୁଁ ଟିକେ ମନ ଆଣନ୍ତୁ ପାଣି। ମାଛ ଆସିଗଲା ନୁହେଁ? ହାଇ, ଆମେ ମାଛ ନେଇକି ଆସି ସା ଭିଡ଼ିଓ ସରିଯାଇଛି, ଏଇଟା ତମ ଭିଡ଼ିଓ ହବ ବର୍ତ୍ତମାନ। ଏଇ ମାମୁଁ ଭାଇ ବର୍ତ୍ତମାନ ଦୋକାନକୁ ଯାଉଛନ୍ତି ହାତ ଧୋଇବା, କାରଣ ହାତ ଆଇଁଷ ହେଇଛି ପୁରା। ଆସୁଛି, ବାଇ ବାଇ ବାଇ। ବର୍ତ୍ତମାନ ମାମୁଁକୁ ଦେଇ ସାରିଛି, ବାହାରି ପଳେଇବା, କାରଣ ଟାଇମ୍ ହେଇଗଲା। ଘରକୁ ମାଛ ବି ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ମାମୁଁକୁ ଦେଇ ସାରିଛି, ବାହାରି ପଳେଇବା। ସନ୍ଧ୍ୟା ହେଇଗଲା, କାହିଁକିନା ମାଛ ବି ଘଣ୍ଟେ ହେଲା ଫ୍ରିଜ୍ରୁ କାଢ଼ା ହେଇଛି ନା, ମାନେ ରୋଷେଇ ହେବ। ଗୁନାପୁର ଛକରେ ମାଗୁଛନ୍ତି ପିଲା ଗୁଡ଼ା, ଚିହ୍ନା ବି ଅଛନ୍ତି, ତାଙ୍କୁ ଗୋଟେ 10 ଟଙ୍କା ଦେବା ପକେଟରେ ଅଛି, ବେଶୀ କିଛି ନାହିଁ।
ବ୍ଲଗର ଭାଇ
କୁଆଇବ।
ଆମେ ପଇସା କଲେକ୍ସନ କରୁଛୁ, ଆମ ପାଖରେ ନାହିଁ।
ନିଅ ଗୋଟେ 10 ଟଙ୍କା ରଖ, ମୁଁ ଦରମା ପାଇନାହିଁ, ଦରମା ପାଇ ଦେନେ ଦେବି ସେ ଛୁଆକୁ ହେଲା। ଆମ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି, ଯାଇଥିଲି ବାଲିଆପାଳ ନା, ସେଇଥିପାଇଁ। ଏଇ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଇଏ ହେଉଛି ଆମ ଘର, ବିଲେଇ ଶୋଇଛି। ଟାଇମ୍ 6:30 ବାଜିଛି, କାହିଁକିନା ଲେଟ୍ ନା ମୁଁ ଯାଇଥିଲି ବାଲିଆପାଳ। ବାଲିଆପାଳ ମାମୁଁକୁ ମାଛ ଦେନି, ମାଛ ଦେଇସାରି ଘରକୁ ଆସିନି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଫ୍ରେଶ୍ ହେବା। କେଜି ମାଛ ଆଣିଥିଲି, ମାମୁଁକୁ ଘରକୁ ଯିବ ଆଉ ଆମେ ରଖିବା ଦୁଇଟା, ଆଉ ବାବା ମୁଁ ଖାଇବା। ବର୍ତ୍ତମାନ ଦୁଇଟା ମାପୁଛନ୍ତି। ମୁଁ ଫ୍ରେଶ୍ ହେଇ ପଳେଇ ଆଇଛି। ଯେଉଁ ମାଛ ଅଛି ମାମୁଁକୁ ଘରକୁ ଦେବା ପାଇଁ ଯିବି, କାହିଁକି ନା ବର୍ତ୍ତମାନ ଲେଟ୍ ହେଇଗଲା ନା, ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଫ୍ରିଜ୍ ନା, ମୁଁ ଦେଇକି ପଳେଇ ଆସିବା। ଇଲିସି ମାଛ ଅଛି, ମାମୁଁ ଘରକୁ ନେଇଯିବା। ବର୍ତ୍ତମାନ ଆସିଛି ମ୍ୟାଗି ତା ଘରେ ଖାଉଥିଲା, ମୁଁ ତାକୁ ଡାକିନି, ମାଛ ତରକାରୀ ଖାଇବୁ ବୋଲି ଆସିଛି। ତରକାରୀ କରିଥିଲେ, ପନିର ତରକାରୀ କରିଥିଲେ, ବର୍ତ୍ତମାନ ଖାଇବା। କେମିତି କରୁଛି ଖା ନ ଖା। ଟାଇମ୍ 10 ବାଜୁଛି, ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.